ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ତ ଚାଲୁନ୍ ଫିର୍ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ, ଯେନ୍ଟାକି କଦିଲର ନୂଆ ଗୋଟେ ରେସିପି, ମାନେ ପାଚଲା କଦିଲ ଯେନ୍ଟାକି ଆମେ ଫିକି ଦେସୁଁ କହୁନ୍ ତ, ବେଶୀ ପାଚିଗଲେ ପ୍ରାୟ ସମସ୍ତଙ୍କର ଘରେ ଖାଇବାର୍କେ ପସନ୍ଦ ନାଇଁ କରନ୍। କଦିଲ ଯଦି ବେଶୀ ପାଚି ଯାଇଛେ, ତ ସେଇ କଦିଲକେ ନେଇକରି ଆପଣମାନେ ଏନ୍ତା ଗୋଟେ ନୂଆ ରେସିପିଟେ ବନେଇ ପାରବେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇଲା ବେଲେ ଏତେ ଟେଷ୍ଟ ଲାଗୁଥିଲା ଯେ କାଣା ମୁଇଁ କହେମି। ତ ଆପଣମାନେ ସିଓର ଥରେ ଟ୍ରାଏ କରବେ, ଯଦି ଆପଣମାନଙ୍କର ପାଖେ ପାଚଲା କଦଳୀ କେବେ ବେଶୀ ପାଚି ଯାଇଥିବା ବୋଇଲେ ବି ଚଲବା। ମାନେ ଏଇଟା ନୁହେଁ ଯେ ଟିକେ ଫ୍ରେଶ୍ କଦଳୀ ଦରକାର, ବେଶୀ ପଚିଗଲା କଦଳୀ ବେଶୀ ବଢ଼ିଆ ହେବା ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ବା। ତ ଚାଲୁନ୍ ଫିର୍ ଆପଣମାନଙ୍କ ସହ ମୁଇଁ ସେୟାର କରୁଛେ। ତ ଇଏ ରହିଲା କଦିଲ, ମାନେ ମୁଇଁ ଦୁଇଟା କଦିଲ ନେଇଛେ ପାଚଲାଟା, ସେଟା ପାଇଁ ଦେଖିପାରୁଥିବେ ଆପଣମାନେ। କେଞ୍ଚକି ମୋତେ ବହୁତ କମ୍ ବନାବାର ଥିଲା, ସେଥିରେ ମୁଇଁ ଦୁଇଟା କଦିଲ ନେଇଛେ। ଆପଣମାନେ ଚାହିଁଲେ ଅଧିକା କଦିଲ ବି ନେଇପାରିବେ କହୁନ୍ ତ। ଆଉ ଗୋଟେ କପ୍, ଗୋଟେ କପ୍ ତ ନାଇଁ, ହାଫ୍ ଗିନା ସୁଜି ନେଇଛେ ଆଉ ଗୋଟେ ଫୁଲ୍ ଗିନା ମଇଦା ନେଇଛେ। ମଇଦା ଜାଗାରେ ଆପଣମାନେ ଯଦି ଚାହିଁବେ ନା ତ ଅଟା ନେଇପାରିବେ। ଇଏ ରହିଲା କଦିଲ। ତ ଫାଷ୍ଟ ତ ତାର ଚୋପା ଛଡ଼େଇ ଦେମି। ଚୋପା ଛଡ଼େଇ ସାରିଲା ପରେ ଛୋଟ ଛୋଟ ପିସ୍ କରି କରି ରଖିଦେଇଛେ ଆଉ ଏଟାକେ ପେଷ୍ଟ କରିଦେମି, ପୁରା ପୁରା ମେଲ୍ଟ ହେଇଯିବା ଯେନ୍ତା। ଆଉ କଦିଲ ଯେହେତୁ ଅଧିକା ଟିକେ ପାଚି ଯାଇଛେ, ମାନେ ବେଶୀ ଟାଇମ୍ ନାଇଁ ଲାଗେ, ବହୁତ ଜଲ୍ଦି ମେଲ୍ଟ ହେଇଯିବା, ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ପେଷ୍ଟଟା ପୁରା ପେଷ୍ଟିଂ ହେଇକରି ରେଡ଼ି ହେଇଗଲା। ତ ଯଦି ଆପଣମାନଙ୍କ ଇ ପେଷ୍ଟ କଲାଟା ନାଇଁନ, ଆପଣମାନେ ହାତେ ବି ଚକଟି ପାରବେ କହୁନ୍ ତ, ହାତେ ଚକଟି ପାରବେ, ଆଇଦର ଆଉ କୌଣସି ଜାଗାରେ ବି ଆପଣମାନେ ମାନେ ଡୁଆ ଡୁଇ ଯେନ୍ ଥିସି ସେଥିରେ ବି ମାନେ ପେଷ୍ଟ କରି କରି ପୁରା ମେଲ୍ଟ କରିପାରବେ। ଆଉ ଏଇଟା ରହିଲା ଯେନ୍ ଅଧା ଗିନା ସୁଜି ମୁଇଁ ନେଇଛେଁ ଆଉ ଗୋଟେ ଗିନା ମଇଦା, ଆପଣମାନଙ୍କୁ ଯେନ୍ ଫାଷ୍ଟରୁ କହିଛେଁ, ତ ମଇଦା ଜାଗାରେ ଆପଣମାନେ ଅଟା ବି ୟୁଜ୍ କରିପାରିବେ। ଆଉ ତାର୍ ସାଙ୍ଗେ ମୁଇଁ ଗୋଟେ ଗିନା ଗୁରସ୍ ନେମି, ଯେନ୍ଟାକି କଞ୍ଚା ଗୁରସ୍ ଏ। ବାକି ଗୁରସ୍ ଇଟା ନୁହେଁ ଯେ ଗୁରସ୍ ନେବା ଜରୁରୀ ଏ। ଗୁରସ୍ ଜାଗାରେ ଆପଣମାନେ ଚାହିଁବେ ଯଦି ପାଣି ବି ୟୁଜ୍ କରିପାରିବେ। ବାକି ଗୋରସ୍ ଯେହେତୁ ମୋର୍ ପାଖେ ଥିଲା, ଆଭେଲେବୁଲ୍ ଥିଲା, ସେଥିର ଲାଗି ମୁଇଁ ଗୋରସଟାକେ ଦେଇ ଦେଇଛେ। ତ ସେଟା ରେଡ଼ି ହେଇଗଲା। ବାକି ସେଟାକେ ମୁଇଁ ପଛେ ମିକ୍ସ କରମି। ତାର ଆଗରୁ ଇଆଡ଼େ ମୁଇଁ ନେଇଛେଁ ଦେଖୁନ୍ ସୁପ୍ ଆଉ ଏ ରହେଲା ଦୁଇଟା ଇଲାଇଚି। ସୁପ୍ ମାନେ ପାନମୁହୁରି ଯେନ୍ଟା କହୁନ୍ ତ, ସେ ପାନମୁହୁରି କିଛି ନେଇଛେଁ। ଆଉ ମାନେ ତାର୍ ଫ୍ଲେଭର୍ ଭଲ୍ ଆସ୍ବା ବୋଲିକରି ସେଥିର ଲାଗି ଇଲାଇଚି, ଛୋଟ ଇଲାଇଚି ଯୁଡ଼େ ନେଇଛେଁ। ଆଉ ସେଟାକେ କଦ୍ଦୁକସ୍ କରିଦେଲି ଟିକେ କହୁନ୍ ତ, ମାନେ ଦରଦରା ଗୋଟେ ପିସି ଦେଇକରି ସାଇଡ଼୍ ଆଡ଼େ ରଖିଦେଇଛେଁ, ଯେନ୍ଟାକି ଆମକୁ ପଛେ ଦରକାର ପଡ଼ବା। ଆଉ ଏ ରହିଲା କଦଲୀ, ଗୋରସ୍, ସୁଜି ଆଉ ମଇଦାକେ ଫାଷ୍ଟ ତ ମୁଇଁ ମିକ୍ସ କରିଦେମି ଭଲସେ। ଆଉ ତାର୍ ଭଲ୍ ମେଲ୍ଟ ଗୋଟେ ବନାବାର ଅଛି, ତାର୍ ପେଷ୍ଟଟା ଯେନ୍ ବନାମା କହୁନ୍ ତ। ଆଉ ଏଇଟା କେତେ ବଢ଼ିଆ ଇଜିଲି ବି ରେଡ଼ି ହେଇଯିବା ବିନା ଯତନି ଯୁତନା, ବିନା ଫଟଫଟରେ କହୁନ୍ ତ। ଯତନି ଘାଟବାର୍ କଲେ ଟିକେ ଟାଇମ୍ ଲାଗ୍ବା, ଗ୍ୟାସ୍ ବି ଟିକେ ୱେଷ୍ଟ ହେବା। ସେଥିର ଲାଗି ଡାଇରେକ୍ଟ ଏଇଟା ଆମେ ତାର ପେଷ୍ଟଟାକେ ଡାଇରେକ୍ଟ ଛାନି ପାର୍ମା କହୁନ୍ ତ। ବୋଲେ ଏଇ ପ୍ରୋସେସଟା ମୋତେ ତ ବହୁତ ଇଜି ଲାଗଲା। ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ବତାବେ। ତ ଏଟାକେ ଭଲସେ ଟିକେ ମେଲ୍ଟ କରିଦେମି। ଆଉ ଯଦି ଚାହିଁବେ ନା ଆପଣମାନେ, ଯଦି ବେଶୀ ବହଲିଆ ଲାଗୁଥିବା ନା, ପାଣି ୟୁଜ୍ କରିପାରିବେ ଯଦି ଗୁରସ୍ ଦେବେ। ଆଉ ଗୁରସ୍ ନାଇଁ ଦେଲେ ବି ପାଣି ଯଦି ମାନେ ଅଧିକା ଦରକାର ପଡ଼ବା। ଏଇଟା ନୁହେଁ ଯେ ମାନେ ଗୋଟେ କପ୍ ସୁଜି, ଗୋଟେ କପ୍ ମଇଦା କି ଅଟା ନୁ, ସେଥିରେ ଗୋଟେ କପ୍ ହିଁ ପାଣି ଲାଗ୍ବା, ଏଇଟା ନୁହେଁ ଅଧିକା ବି ପାଣି ଲାଗ୍ବା। ଆଉ ତାପରେ ମୁଇଁ ଗୁଡ଼ ଥିଲା, ଗୁଡ଼ ଦେଇ ଦେଇଛେଁ ଗୋଟେ ଗିନା, ଦେଖିପାରିଥିବେ ଆପଣମାନେ। ଆଉ ଏଇଟା ଯେନ୍ ଦରଦରା କରି ମୁଇଁ ରଖିଥିଲି ପାନମହୁରି ଆଉ ଇଲାଇଚି ଯେନ୍ଟାକି ସେ ଏଇଟା ମୁଇଁ ଦଉଛେ। ତାର ବାସ୍ନା ବଢ଼ିଆ ହେବାର୍, ଖାଇଲା ବି ବହୁତ ବଢ଼ିଆ ଟେଷ୍ଟ ଆସ୍ବା। ମାନେ ଇଲାଇଚି ତ ଜାଣିଛନ୍ ଆପଣମାନେ, ବାସ୍ନା ତାର ବହୁତ ବଢ଼ିଆ ଆସି। ତାର ସାଙ୍ଗେ ସୋମ୍ପ ଯେନ୍ ଦେଇଛେଁ କହୁନ୍ ତ, ସୋମ୍ପରେ ତାର ଫ୍ଲେଭରଟା ବି ବଢ଼ିଆ ହେବା, ଟେଷ୍ଟଟା ବି ବହୁତ ବଢ଼ିଆ ଲାଗ୍ବା ବୋଲି ସେଥିର ଲାଗି ମୁଇଁ ସୋମ୍ପ ଦେଇଛେ। ଏଇଟା ବି ଅପସନ୍ ହେ, ଆପଣମାନେ ଦେଇ ବି ପାରବେ, ନାଇଁ ବି ଦେଇପାରନ୍। ସମସ୍ତଙ୍କର ଘରେ ତ ଆଭେଲେବୁଲ୍ ଥିବା ବୋଲି ସବୁ ଜିନିଷ ମାନେ ନୁହେଁ। ଯଦି ଥିବା ଆପଣମାନେ ଦେଇଦେବେ, ନାଇଁ ଥିଲେ ବି ଚଲବା। ତ ଏଇଟା ତ ମେଲ୍ଟ ଆମର ରେଡ଼ି ହେଇଗଲାନ। ତାପରେ ମୁଇଁ ଦେଇଦେଲି ମାନେ ନୁନ୍ ଟିକେ, ମାନେ ଯେତେ ପରିମାଣରେ ଲାଗ୍ବା କହୁନ୍ ତ ସେତେ ନୁନ୍ ଟିକେ ଦେଇ ଦେଇଛେ। ଆଉ ବେକିଂ ସୋଡ଼ା ବି ଟିକେ ଦେଇଦେମି, ଯେନ୍ଟା ଖାଇବାର ସୋଡ଼ା ତ ପ୍ରାୟ ସମସ୍ତଙ୍କର ଘରେ ସୋଡ଼ା ଥିସି, ଏମିତି ବି ପକୁଡ଼ି ବରା ଛାଣିଲା ବେଲେ ଆମେ ଦେସୁ, ଆପଣମାନେ ଜାଣିଥିବେ। ତ ସୋଡ଼ା ବି ଟିକେ ଦେଇଦେମି, କାହିଁକି ସୋଡ଼ା ଦେଲେ ବଢ଼ିଆ ଟିକେ ଫୁଲବା ଭାବୁଛେଁ।
ଆଉ ଦେଖୁନ୍, ପାଣି ମୁଇଁ ବି ଟିକେ ଅଧିକା ମାନେ ଦେଇଦେଲି, ମାନେ ତାର୍ ପେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ପାଣି ଏଥିର ଲାଗି ଅଧିକା ଦେଲି ଯେ ଆପଣମାନଙ୍କୁ ମୁଇଁ ଲାଷ୍ଟରେ କହୁଛେ ପାଣି କାଇଁ ଏଥିର ଲାଗି ଅଧିକା ଦେଲି ମୁଇଁ ଯେ। ଆଉ ଯେତ୍କିରେ ପରିମାଣରେ ଦରକାର ସେତ୍କି ତ ରେଡ଼ି କରିଦେଲି। ବାକି ମୋତେ ଟିକେ ଲାଗଲା କି ବେଶୀ ବହଲିଆ ଅଛି, ମାନେ ପରିମାଣଟା ଠିକ୍ ଥିଲା ଆକ୍ଚୁଆଲି। ତାର ମାନେ ମେଲ୍ଟଟା ଯେନ୍ ମୁଇଁ ବନେଇଛେ ବଟରଟା ଠିକ୍ ଥିଲା। ଏଥିର ଲାଗି ମୁଇଁ ପାଣି ଟିକେ ଅଧିକା ଦେଲି କି ଯେ ଯେହେତୁ ଆମେ କଞ୍ଚା ସୁଜି ୟୁଜ୍ କରିଛୁ, ମାନେ ବିନା ଭଜା ହେଇଛି ସୁଜିଟା, ବିଲକୁଲ ଭଜା ନାହିଁ ସୁଜି। ଆଉ ଟିକେ ସୁଜି ତ ଟିକେ ଫୁଲସି, ଆପଣମାନେ ଜାଣିଥିବେ, ସୁଜି ଫୁଲିଗଲା ବେଳେ ଫେନ୍ ବହଲିଆ ହେଇଯିବା, ସେଥିର ଲାଗି ପାଣି ଟିକେ ମୁଇଁ ଅଧିକା ଦେଇଦେଲି କହୁନ୍ ତ। ଆଉ ଲାଷ୍ଟକେ ଏଇଟା ଦେଇଦେଲି ମୁଇଁ ସୋଡ଼ା ଟିକେ। ଦେଖିପାରୁଥିବେ, ସମସ୍ତଙ୍କର ଘରେ ଆଭେଲେବୁଲ୍ ଥିସି ପ୍ରାୟ ସୋଡ଼ା, ମାନେ ସୋଡ଼ା ବି ଅପସନ୍ ନାଇଁ, ଦେଇ ବି ପାରବେ, ନାଇଁ ଦେଇପାରିବେ, କାରଣ କି ସୋଡ଼ା ଦେଲେ ଟିକେ ବଢ଼ିଆ ଫୁଲବା, ବଢ଼ିଆ ସିଝବା ବି, ଜଲ୍ଦି ଟିକେ ବି ହେବା। ତ ବସ୍ ରେଡ଼ି ହେଇଗଲା ଆମର ବଟରଟା। ଆଉ ଇତ୍କି ତାର କନସିଷ୍ଟେନ୍ସି ଦେଖିପାରୁଥିବେ ଆପଣମାନେ, ମୁଁ ଇତ୍କି ରଖିଛେ, କାହିଁକି ଏଇଟା ଟିକେ ଏଟାକେ 10 ମିନିଟ୍ ତକ୍ ରେଷ୍ଟ ଦେମା। ରେଷ୍ଟ ଦେଲା ପରେ ଯେନ୍ ଆମର ସୁଜି ଯେନ୍ ଅଛି ନା, ସେଟା ଟିକେ ଫୁଲିଯିବା, ବୋଇଲେ ଟିକେ ଆଉ ଟିକେ ବହଲିଆ ହେବା କହୁନ୍ ତ। ବସ୍ 10 ମିନିଟ୍ର ଲାଗି ତାକେ ମୁଇଁ ଛାଣିକି ରଖିଦଉଛେ। 10 ମିନିଟ୍ ପରେ ଦେଖ୍ମା ବଟରଟା କେତ୍କିରି ରେଡ଼ି ହେଇଛେ। ଆଉ ବହୁତ ଇଜିଲି ବନିଗଲା ବାଗିର ମୋତେ ଲାଗଲା। ବହୁତ ଦିନ ମୁଇଁ ଭାବିଥିଲି କଦଲୀର ରେସିପିଟା ବନାମି ବନାମି ବୋଲିକି, ବାକି ଫାଇନାଲି ଟାଇମ୍ ବି ମିଲିଗଲା, ତ ସେତେବେଳେ ମୁଇଁ ବନେଇଦେଲି। ଆଉ 10 ମିନିଟ୍ ପରେ ଦେଖିଲୁ ତ ଫାଷ୍ଟ ତ ଚେକ୍ କରୁଁ, ଦେଖୁଁ ଯେତେ ପାଣିଆ ଥିଲା ସେଥିରୁ ଟିକେ ବହଲିଆ ହେଇଯାଇଛି। ଆଉ ଯେହେତୁ ଗୁଡ଼ ନା ଭେଲା ବେଲା ଗୁଡ଼ ମୁଇଁ ଦେଇଛେ, ଟିକେ ମାନେ ଚୁପିକି ଦେଇଛେ, ବୋଲେ ଗୋଟେ ଗୋଟେ ରହିଯାଇଛି, ପୁରା ଭଲସେ ମେଲ୍ଟ ନି ହେଇଥାଇ ତାଲି। ତ ଯେନ୍ଟା ଟିକେ ଟିକେ ରହିଥିଲା ସେଟା ବି 10 ମିନିଟ୍ରେ ଆରାମସେ ମେଲ୍ଟ ହେଇଗଲା। ତ ଇଆଡ଼େ ତେଲ ବି ଆମର ଗରମ ହେଇଗଲାନ, ଦେଖିପାରୁଥିବେ। ତ ଚାଲୁନ୍ ଫିର୍ ଗୋଟେ ଗୋଟେ କରି ମୁଇଁ ଦେମି, କାଏଁ କି ମୋତେ ବହୁତ କମ୍ ବନାବାର ଥିଲା ଆର୍ ମୋର୍ କଡ଼େଇ ବି ବହୁତ ଛୋଟଟା ଏ, ଚଉଡ଼ା ନାଇଁନ, ବେଲେ ସେତେବେଳେ ମୁଇଁ ଗୋଟେ ଗୋଟେ କରି ହିଁ ବନାମି। ଆର୍ ଆପଣମାନଙ୍କର ପାଖେ ଯଦି ବଡ଼ କଡ଼େଇ ଥିବା କି ବଡ଼ ଜାଗା ଥିବା, ବେଶୀ ବନାବାର ଅଛି, ତ ଗୋଟେ ଦେଇ ସାରିଲା ପରେ ସାଇଡ଼୍ କରିକିରି ଆଉ ଗୋଟେ ବି ଦେଇପାରିବେ। ବାକି ମୁଇଁ ଗୋଟେ ଗୋଟେ ହିଁ ବନାମି, ବାକି ମୋତେ ମୋର୍ ଲାଗି ସେଭ୍ ଏ ବୋଇଲି କହୁନ୍ ତ। ଆଉ ଫାର୍ଷ୍ଟ କଥା ଏଇଟା ବନାବାର କାରଣ କାଣା କି ମୁଇଁ କଦଲୀ ରହିଯାଇଛି, କଦଲୀ ଖାଇଦେଲେ ମୋର୍ ଏସିଡ଼୍ ହେଇଯାଇଛି, ସେଥିର ଲାଗି ମୋର୍ ମାନେ ଭିଡ଼ିଓ ଯେନ୍ ଦିନେ ଦିନେ ନେଇ ଯାଏ ନା, ହେନ୍ତା ମାନେ ବଡ଼ିର କିଛି କିଛି ପ୍ରୋବ୍ଲେମ୍ ହେଇଯାଏସି ବେଲେ ଭିଡ଼ିଓ ମୁଇଁ ସେଥିର ଲାଗି ଦେଇ ନାଇଁ ପାରେ କହୁନ୍ ତ। ବଡ଼ିର ବେଲେ ହେଲ୍ଥ ପ୍ରୋବ୍ଲେମ୍ ଟିକେ ଟିକେ ଛୋଟିଆ ମୋଟିଆ ଯେନ୍ଟା ହେଇଯାଏସି, ବେଲେ କଦରା ଲାଗିଯାଏସି, ସେଥିର ଲାଗି ବି ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରେ। ତ କଦଲୀ ତ ସାର୍ଙ୍କୁ ବି ଖାଇ ନାଇଁ ବନେ, ଏସିଡ଼୍ ହେଇଯାଏସି କହେସନ୍। ଆର୍ ମୁଇଁ ତ ଆଗରୁ ଖାଉଥିଲି କହୁନ୍ ତ, ମୋର୍ ଯେତେବେଲେ ମାନେ ଷ୍ଟାର୍ଟିଂ 4, 5, 6 ମନ୍ଥରେ ଖାଉଥିଲି, ସେ ଟାଇମ୍ରେ ହେନ୍ତା କିଛି ନାଇଁ ହଉଥି। ବଟ୍ ଏବେ ଖାଇଲେ କାଣା ହେଇଯାଉଛି ନା, ଏସିଡ଼୍ ହେଇଯାଉଛି, ବୋଲେ ସେଥିର ଲାଗି ମୁଇଁ କଦଲୀ ନାଇଁ ଖାଇବା, ବୋଲେ କଦଲୀ ବି ରହିଯାଉଛି, ସାର୍ ବି ନାଇଁ ଖାଇବାର୍, ଦୁଇ ଲୋକ ନାଇଁ ଖାଇବାର୍ ବୋଲେ ରହିଯାଉଛି। ତ ଚାଲ କଦଲୀର ନୂଆ ଗୋଟେ ପିଠା ବନାମା। ଆଉ ଇତା ଟେଷ୍ଟଟା ଆକ୍ଚୁଆଲି କେନ୍ତା ଲାଗୁଥିଲା, ସତ୍ କହେବାର୍କେ ଗଲେ ମାଲପୁଆ ବାଗିର୍ ପୁରା ଲାଗୁଥିଲା। ବଟ୍ ମାଲପୁଆରେ ଯେହେତୁ ଚିନି ରସଟା ଆମର ଅଧିକା ଥିସି, ଏଥି ଟିକେ କମ୍, ଯେହେତୁ ଗୁଡ଼ ଦିଆ ହେଇଛି ନା, ମାନେ ଟେଷ୍ଟ ତ ମାଲପୁଆ ଭଳିଆ ଆସୁଥିଲା, ବାକି କମି ଥିଲା କି ନଡ଼ିଆର କମି ଥିଲା। ତ ନଡ଼ିଆ ତ ଆଭେଲେବୁଲ୍ ସବୁବେଲେ ସମସ୍ତଙ୍କର ପାଖେ ନାଇଁ ଥାଏ, ସେଥିର ଲାଗି ମୁଇଁ ନଡ଼ିଆଟେ ବି ୟୁଜ୍ ନାଇଁ କରି। ଯଦି ଆପଣଙ୍କର ପାଖେ ଥିବ ବୋଲେ ନଡ଼ିଆ ବି ୟୁଜ୍ କରିପାରିବେ ଆପଣମାନେ କହୁନ୍ ତ। ତ ବସ୍ ଦେଖୁନ୍ କେତେ ବଢ଼ିଆ ଫୁଲିଥିଲା ଯେ କାଣା କହେମି ଆପଣମାନଙ୍କୁ, ପୁରା ବହୁତ ବଢ଼ିଆ ଫୁଲିଥିଲା, ଭିତର ବହୁତ ବଢ଼ିଆ ପୁରା ହେଇଥିଲା, ପୁରା ଲେୟାର ଟାଇପ୍ର ହେଇଥିଲା, ଭିତର ବହୁତ ବଢ଼ିଆ ହେଇଥିଲା। ମାନେ କହିବାର୍କେ ଗଲେ କହିଲି ଯେନ୍ଟାକି ମାଲପୁଆ ଟାଇପ୍ର ଟେଷ୍ଟ ଆସୁଥିଲା, ଟିକେ ଡିଫରେଣ୍ଟ ଥିଲା। ମାନେ ମାଲପୁଆକେ ଯେହେତୁ ମାନେ ଚିନି ପାନିରେ ଛଣା ହେସି ନା, ଏଇଟା ତ ଖାଲି ମାନେ ତେଲରେ ଛଣା ହେଇକି ରଖା ହେଇଛି, ଚିନି ପାନି ୟୁଜ୍ ନାଇଁ କରାହେଇ, ବୋଲେ ସେଥିରେ ଯେନ୍ତା କଲେ ବି ଟିକେ ଅଲଗା ଟେଷ୍ଟ ଲାଗ୍ବା ନା। ଆପଣମାନଙ୍କୁ ଆଉ କାଣା କହିମି ମୁଇଁ, ବସ୍ ଏନ୍ତା କରି ରେଡ଼ି କରିଦେମି ମୁଇଁ। ଆଉ ବହୁତ ଦିନ ଛନା ଫନା ବି ନାଇଁ ଖାଇଥାଇଥାଏ, ଆଉ ମୋତେ ବି ଟିକେ ମନ ଲାଗଲା ଚାଲ କିଛି ଛନା ଫନା ଖାଇଦେମା ବୋଲିକରି। ଆଉ ଆଉଟସାଇଡ଼୍ର ଜିନିଷ ତ ଖାଇ ନାଇଁ ହେବା, ଫାଷ୍ଟଫୁଡ଼୍ ତ ମୁଇଁ ବହୁତ ଦିନୁ ଖାଇବାର ଛାଡ଼ିଦେଲିନ। ତ ସାର୍ ବି ଯାଇଥିଲେ ବେଲୁସନ୍ ଡ୍ୟୁଟି, ସେ ଆସିଲେ ତ ଜଲ୍ଦି ପଲେଇ ଆସିଲେ ବି ତାଙ୍କୁ ବି ତ କିଛି ନାସ୍ତା ମାନେ ଭଲଟା ଗୋଟେ ଦରକାର, ଭଲ ଲାଗ୍ବା ଯେନ୍ଟା, କାଏଁ କି ଦୁଇଥର ଖାଇଲା ଲୋକ୍ ଥରେ ଭାତ ଖାଉଛନ୍ ଯେହେତୁ, ସେଥିର ଲାଗି ବି ଭାବଲି ଆର୍ ଚାଲ ବନେଇ ହିଁ ଦେମା ଭାବଲି। ଆଉ ବହୁତ କମ୍ ଟାଇମ୍ରେ ବି ଟିକେ ହେଇଗଲା ଇଜି, ଯେନ୍ଟାକି ଆପଣମାନଙ୍କୁ ମୁଇଁ କହିଲି। ତ ଦେଖୁନ୍ କେତେ ବଢ଼ିଆ ଫୁଲୁଛେ। ତ ଏ ପ୍ରୋସେସ୍ରେ ହିଁ ସବୁ ବନେଇଦେମି। ଗୋଟେ ଗୋଟେ ବନାଲା ବେଲେ ମୋତେ ଟିକେ ଲେଟ୍ ଲାଗଲା, ବାକି କୁହନ୍ ତ ବାକି ଦୁଇ ଜଣ ଯେ ଇଟା ନୁହେଁ ଯେ ବହୁତ କମ୍ ବନାବ, ଯେନ୍ତା କଲେ ଯେତେ ବଟର୍ ବନେଇଛ ବାଧ୍ୟ ଅଧିକା ଟିକେ ବନେଇ ଯାଏସି ନା। ଆର୍ ଅଧିକା ବନିଗଲେ ବି ନା ଆମେ ଆମର୍ କଲୋନୀ ଆମର୍ ଉପରେ ଯେତେ ଜଣ ରହୁଛୁ ତାଙ୍କର୍ ସାଙ୍ଗେ ସେୟାର କରି କରି ଖାଇ ଖୁଆ ଦେସୁଁ। ମାନେ ଜାନିଛନ୍, ଘର ପାଖେ ଥିଲେ ତ ଦିଆ ଅନା ଚାଲିଥିସି, ବେଲେ ଆମରଟା ହେନ୍ତା ହେସି ନ କହୁନ୍ ତ। ସେମାନଙ୍କର ଘରେ ବି କିଛି ବନେଇଥିଲା ଆମକୁ ଦେବେ, ଆମର ଘରେ ବି କିଛି ବନେଇଥିଲା ଦେମୁ। ଆଉ ବହୁତ ବଢ଼ିଆ ହେଇଥିଲା, ବାକି କଲର୍ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି ନା, ଗୁଡ଼ ଦେଲେ ଟିକେ ମାନେ ପିଠାପଣାର କଲର୍ ଟିକେ ଅଲଗା ଦେଖାଯାଏସି। ଆଉ ଚିନି ଦେବା ମାନେ ଚିନି ଦେଇକରି ଯଦି କରବ ବେଲେ ବି ନା ଆଉ କଲର୍ ଟିକେ ଅଲଗା ଦେଖାଯାଏସି। ବାସ୍, ଏଇ ପ୍ରୋସେସ୍ରେ ହିଁ ସବୁ ଛାନିଦେମି ଆଉ ରେଡ଼ି ହେଇଯିବା ବି। ଆଉ ଦେଖିପାରୁଥିବେ, ଫାଇନାଲି ରେଡ଼ି ହେଇଗଲା, କେତେ ବଢ଼ିଆ ଦିଶୁଛେ। ଆଉ ପେପରରେ ରଖବାର ମାନେ କାଣା କି ଦେଖ, ତେଲ ତ ବହୁତ ଅଛି, ମାନେ ବେଶୀ ଅଏଲିଟା ବି ଖାଇ ନାଇଁ ହୁଏ, ସେତେବେଳେ ପେପର ଦେଇଦେଲା, ପେପର ସବୁ ତେଲକେ ଏବଜର୍ବ କରିଦେବା, ମାନେ ଯେତେ ପାରବା ସେତେ। ତାପରେ ଅଲଗା ଗୋଟେ ଜାଗାକେ ଖାଇଲା ଟାଇମ୍ରେ ମୁଇଁ ନେଇଯିବି ଭାବିଲା। କେତେ ବନିଛେ ଦେଖ, ବହୁତ କମ୍ ମାନେ ମୁଇଁ ନେଇ ଓନ୍ଲି 2ଟା କଦେଲ ଆଉ ମଇଦା ଆଉ ରହେଲା ଆମର ସୁଜି। କେତେ ବଢ଼ିଆ ବନିଛେ ଦେଖାଯାଉଥିବ ଆପଣମାନଙ୍କୁ, ଆଉ ଯେନ୍ତା ଭଲ୍ ଦେଖାଯାଉଛି ନା, ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ମୋତେ ବତାବେ। ଆଇର ବ୍ଲଗ୍ଟା ବସିନ ରହିଲା, ରହୁଛେ, ଜୟ ଜଗନ୍ନାଥ।